100 କେଜିର ଏ ଗଜା ମୁଆଁ ପଣାହାଣ୍ଡି ନେଇ ପାଞ୍ଚ ଦେବୀଙ୍କ ନିକଟରେ ହେଲା ପୂଜା। ପୁରୁଷୋତ୍ତମପୁର ବ୍ଲକ ପ୍ରତାପପୁର ଗାଁରେ କେଉଁ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗାଁରେ ନିରୋଗ ଶାନ୍ତି ଓ ଧନ ଫସଲରେ ରୋଗ ପୋକ ନ ହୋଇ ଭଲ ଫସଲ ହେବା ପାଇଁ 100 କେଜିର ଗଜା ମୁହାଁ ପୂଜା ପ୍ରତିବର୍ଷ ହୁଏ।
ଆଜ୍ଞା, ପ୍ରତାପପୁର ଗ୍ରାମବାସୀ ଆଉ ଆମେ ଗୁଡ଼ିଆ ସମାଜର ଆମେ ପ୍ରାୟ 400 କେଜି ମୁଆଁ, 5ଟି ମୁଆଁ କରୁଛୁ। ଗୋଟିଏ ମୁଆଁ 100 କେଜି ମୁଆଁ ଗୋଟେ। ଆଉ ଏ ଗାଁ ଶାନ୍ତି ଶୃଙ୍ଖଳା କରିବା ପାଇଁ ଏଇ ମୁଆଁ କରୁଛୁ।
ପ୍ରତାପପୁର ଗ୍ରାମର ସର୍ବସାଧାରଣ ଏକମତ ହେଇକି, ଏକମନ ହେଇକି ଆଜିର ଏଇ ଯେଉଁ ମୁଆଁ ଯାତ୍ରା ଉପଲକ୍ଷେ ସମସ୍ତେ ଏକଜୁଟ ହେଇକି ଗ୍ରାମର ମଙ୍ଗଳ ଶାନ୍ତି କରିବା ପାଇଁ ପାଞ୍ଚ ଦେବାଦେବୀ ପାଖରେ ସର୍ବପ୍ରଥମେ ପ୍ରାର୍ଥନା।
ଯେତେ ବଡ଼ ଲୋଭନୀୟ ପୂଜା, ସେତେ ବଡ଼ ଆଶୀର୍ବାଦ। ପାରମ୍ପରିକ ରୀତିନୀତି ଅନୁଯାୟୀ 400 କେଜି ଗୁଡ଼ ସହ 4 ଶଗଡ଼ ଲିଆରେ 5 ଗୋଟି ମୁଆଁ ତିଆରି କରି ଗ୍ରାମର ପଞ୍ଚ ଠାକୁରାଣୀ ଯଥା ଠାକୁରାଣୀ, ଗ୍ରାମଦେବୀ, ବାଲିଚଣ୍ଡୀ, ହରଚଣ୍ଡୀ ଓ ବାଇଧରଙ୍କୁ ପଣା ଖେଚୁଡ଼ି ସହ ବଡ଼ ପଟୁଆରରେ ଗ୍ରାମ ପରିକ୍ରମା କରି ପୂଜାର୍ଚ୍ଚନା କରୁଛନ୍ତି ପ୍ରତାପପୁର ଗ୍ରାମ ଗ୍ରାମବାସୀ। ଗ୍ରାମ୍ୟ କମିଟି ସଭାପତି ସୁଦର୍ଶନ ନାୟକଙ୍କ ଆବାହକତ୍ୱରେ ପୂଜା କମିଟି ସଦସ୍ୟ ନାରାୟଣ ବେହେରା, ସନ୍ତୋଷ ମହାପାତ୍ର, ଗୌରୀ ରାଉଳ, ଦାସ ବେହେରା ଓ ଦେବରାଜ ସାହୁ ତଥା କ୍ଷେତ୍ରବାସୀ ବେହେରା ଓ ଅନ୍ୟମାନେ ଏହି ପୂଜାର୍ଚ୍ଚନାରେ ଯୋଗଦାନ କରିଥିଲେ।
ଏଠି ଗଜାମୁଆଁ ଯାତ୍ରା ଅନୁଷ୍ଠିତ ହୁଏ। ମା ବାଇଧରଙ୍କ ପୀଠରେ ବଡ଼ ଯାତ୍ରା ବର୍ତ୍ତମାନ ଆରମ୍ଭ। ପ୍ରଥମରେ ଠାକୁରାଣୀଙ୍କଠେ ବର୍ତ୍ତମାନ ମୁଆଁ ପଣା ଓ ଗ୍ରାମବାସୀ ଯାଇକିରି ଶାନ୍ତିପଣା ଥୁଆଯାଇ ଆସିଲା। ତାପରେ ଗ୍ରାମ ଦେବତୀ, ତାପରେ ବାଲିଚଣ୍ଡୀ, ହରଚଣ୍ଡୀ ହୋଇ ବର୍ତ୍ତମାନ ବାଇଧରଙ୍କଠେ ଏଇ ମୁହାଁ ବା ଗୋଟେ ବଳି ମାଧ୍ୟମରେ ଏଠି ଗଜା ମୁଆଁ, ଯେଉଁ ମୁଆଁ ପୂର୍ବଖଣ୍ଡ ତାଲୁକା ପ୍ରତାପପୁର ଗ୍ରାମର ସମସ୍ତ ଗୁଡ଼ିଆ ଆସି ଏଠି ପ୍ରାୟ ଏଠି 400 କେଜିର ଗୁଡ଼, ପ୍ରାୟ 5 ଶଗଡ଼ ଲିଆକୁ ଧରିକିରି ବଡ଼ ବଡ଼ ମୁଆଁ ପ୍ରାୟ 5ଟା ହୋଇ ବର୍ତ୍ତମାନ ଶେଷ ଯାତ୍ରା ଆରମ୍ଭ। ବାଇଧରଙ୍କ ପୀଠକୁ ଯିବା ପାଇଁ ସମସ୍ତେ ବ୍ୟଗ୍ର।
ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ଆମ ପ୍ରତାପପୁର ଗ୍ରାମର ସମସ୍ତ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି କାର୍ଯ୍ୟ, ଚାଷ କାର୍ଯ୍ୟ ସରିଲା ପରେ ବିଭିନ୍ନ ପ୍ରକାର ରୋଗ ପୋକ ନ ଲାଗିବା ପାଇଁ, ଫସଲର ଉନ୍ନତି ପାଇଁ ଗ୍ରାମବାସୀମାନେ ଏକତ୍ରିତ ହୋଇ ବିଭିନ୍ନ ଦେବାଦେବୀମାନଙ୍କ ପାଖରେ ପ୍ରାର୍ଥନା କରନ୍ତି। ଗ୍ରାମ ଦେବତୀ ଗ୍ରାମକୁ ରକ୍ଷା କରିବେ, ଠାକୁରାଣୀ ବିଭିନ୍ନ ପ୍ରକାର ହଇଜା, ମହାମାରୀ ଏସବୁରୁ ରକ୍ଷା କରିବେ। ତେଣୁକରି ସମସ୍ତେ ଏକ ମନ ହୋଇ ଭକ୍ତିପ୍ରୀତ ଭାବରେ ଗ୍ରାମର ଉନ୍ନତି, ଜଗତର ଉନ୍ନତି, ଫସଲର ଉନ୍ନତି ପାଇଁ ସମସ୍ତେ ଦେବାଦେବୀମାନେ ପ୍ରାର୍ଥନା କରନ୍ତି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।